ଭାରତୀୟଙ୍କୁ ଟ୍ରମ୍ପଙ୍କ ସତର୍କ ବାଣୀ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। 60 ଦିନରେ ଚାକିରି ଖୋଜ, ନହେଲେ ଆମେରିକା ଛାଡ଼। ବିପଦରେ ଭାରତୀୟ IT କର୍ମଚାରୀ। ବିଶ୍ୱର ପ୍ରମୁଖ IT ସଂସ୍ଥା ମେଟା ଏବଂ ଆମାଜନରେ ଚାଲିଥିବା ବ୍ୟାପକ କର୍ମଚାରୀ ଛଟେଇ ଯୋଗୁଁ ଭାରତୀୟମାନେ ପ୍ରଭାବିତ ହୋଇଛନ୍ତି। ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT ପେସାଦାର ଏବେ ସଙ୍କଟରେ ପଡ଼ିଯାଇଛନ୍ତି। 60 ଦିନ ଭିତରେ ଚାକିରି ଖୋଜ, ନଚେତ୍ ଆମେରିକା ଛାଡ଼, ଏଭଳି ନିର୍ଦ୍ଦେଶ ରହିଛି। ଏଭଳି କଠିନ ନିୟମ ଯୋଗୁଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛନ୍ତି IT କର୍ମଚାରୀ। ଆମେରିକାର H-1B ଭିସାର ପ୍ରାୟ 70% ଭାରତୀୟ କର୍ମଚାରୀ ବ୍ୟବହାର କରୁଥିବାରୁ ସେମାନେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି। ଆମେରିକାର ସାମ୍ପ୍ରତିକ ଇମିଗ୍ରେସନ ନିୟମ ଅନୁଯାୟୀ H-1B ଭିସାଧାରୀଙ୍କ ଚାକିରି ଚାଲିଗଲେ ସେମାନଙ୍କୁ ଆଇନଗତ ଭାବେ ରହିବା ପାଇଁ ମାତ୍ର 60 ଦିନର ଗ୍ରେସ୍ ପିରିୟଡ଼ ମିଳିଥାଏ। ଯଦି ଏହି ସମୟରେ କୌଣସି ନୂଆ କମ୍ପାନୀ ସେମାନଙ୍କ ଭିସା ସ୍ପନ୍ସର ନ କରେ, ତେବେ ବାଧ୍ୟ ହୋଇ ସେମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଭାରତୀୟ କର୍ମଚାରୀମାନେ ଭବିଷ୍ୟତକୁ ନେଇ ତେଣୁ ସନ୍ଦିହାନ ହୋଇପଡ଼ିଛନ୍ତି। ଏବେ ଆମେରିକାରେ ମାନ୍ଦାବସ୍ଥା ଚାଲିଥିବାରୁ ଏହି 60 ଦିନ ସମୟ ଭିତରେ ନୂଆ ଚାକିରି ଖୋଜିବା, ମିଳିବା ସହଜ ହେଉନାହିଁ। ନିଜର ଆଇନଗତ ସ୍ଥିତି ବଜାୟ ରଖିବା ପାଇଁ ଅନେକ ଭାରତୀୟ H-1Bରୁ H1B2, ମାନେ B1 B2 ଭିସାକୁ ପରିବର୍ତ୍ତନ କରିବାକୁ ଆବେଦନ କରୁଛନ୍ତି। ମାତ୍ର ଆମେରିକା ଇମିଗ୍ରେସନ ବିଭାଗ ପକ୍ଷରୁ ଏହି ଆବେଦନଗୁଡ଼ିକର କଡ଼ା ଯାଞ୍ଚ କରାଯାଉଛି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ, ଯେଉଁଠି ଆମେ କୂଟନୈତିକ ସ୍ତରରେ ଭାରତ ଆମେରିକା ଚର୍ଚ୍ଚା ହେଉଛି, ମାନେ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ଟ୍ରମ୍ପଙ୍କ ସହିତ। ତା ସତ୍ତ୍ୱେ କିନ୍ତୁ ଯେଉଁ କର୍ମଚାରୀମାନେ ସେଠି ରହିଛନ୍ତି, ଯେଉଁ ମନରେ ସେମାନଙ୍କ ପ୍ରଶ୍ନ ଆସୁଛି, ଏଇ ଯେ ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ ଯେ ଯେମିତି ଗୋଟେ ସେମାନଙ୍କ ପାଇଁ ସତର୍କ ଘଣ୍ଟି ଭଳି ହେଇଗଲାଣି 60 ଦିନର ଯେଉଁ ଟାଇମ୍ ଫ୍ରେମ୍ ରହିଛି, ତେଣୁ ସେ ଦିଗରେ କୌଣସି ଅଗ୍ରଗତି ହେଇପାରୁନାହିଁ, ମାନେ ଟ୍ରମ୍ପ ପ୍ରଶାସନର ପୁରା ଏକଜିଦିଆପଣ ଯୋଗୁଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ଯେଭଳି ଭାବରେ ଆଭିମୁଖ୍ୟ ଏବଂ ସେ ଯେତେବେଳେ, ଯଦିଓ ଆମେ ଜାଣିଛେ ବା ସାରା ବିଶ୍ୱ ଜାଣିଛି ଯେ ଭାରତୀୟ ଯୋଉ ସ୍କିଲ୍ଡ ଯୋଉ ୱାର୍କଫୋର୍ସ ଅଛି, ସେମାନେ ଆମେରିକାକୁ ବର୍ତ୍ତମାନ ଆଜିର ଆମେରିକାର ଗୋଟେ ଆଡଭାନ୍ସ କଣ୍ଟ୍ରି ଭାବରେ ଠିଆ କରିବାରେ ଗୋଟେ ବଡ ରୋଲ ପ୍ଲେ କରିଛି। ଆପଣ ପ୍ରତିଟି କ୍ଷେତ୍ରରେ ଦେଖନ୍ତୁ, ଆପଣ ଇସ୍ରୋଠୁ ଆରମ୍ଭ କରି ଇସ୍ରୋ ନାହିଁ, ଆପଣ ନାସାଠୁ ଆରମ୍ଭ କରି ସିଲିକନ ଭ୍ୟାଲି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭାରତୀୟ ମାନଙ୍କର କଣ କଣ କୋଉ କିଭଳି ଭାବରେ ରୋଲ ଅଛି ଆମେରିକାର। ଆପଣ ଯୋଉ ଦେଖନ୍ତୁ, ଯୋଉ ବଡ ବଡ କମ୍ପାନୀର ସିଇଓ ମାନଙ୍କ ଭିତରେ ଆପଣ ଦେଖନ୍ତୁ, ଗୁଗୁଲଠୁ ଆରମ୍ଭ କରି ଆପଣ ଅଲଗା କମ୍ପାନୀ ଗୁଡ଼ିକ ଦେଖନ୍ତୁ, ତା ସିଇଓ ମାନେ କିଭଳି ଭାରତୀୟ ମାନେ, ସୁନ୍ଦର ପିଚାଇଙ୍କ ଭଳି, ସତ୍ୟ ନାଡେଲାଙ୍କ ଭଳି ଭାରତୀୟ ମାନେ କିଭଳି ଦିଗ୍ଦର୍ଶନ ଦେଇ ଆସିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯଦିଓ ଟ୍ରମ୍ପକୁ ଆମେ ଦେଖିଛେ ଯୋଉ ପ୍ରକାର ଗୋଟେ କ୍ଷୀଣ ମାନସିକତା ବା ଯେଭଳି ଭାବରେ ସେ ଭାରତୀୟ ମାନଙ୍କୁ ମଧ୍ୟ ଯୋଉମାନେ ଆମେରିକାକୁ ଆଜି ଆମେରିକା କରିବାର ସଫଳ ଗୋଟେ ପ୍ରକାର କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଯୋଉମାନେ ଇଲିଗାଲି ଆସୁଛନ୍ତି ଆମେରିକାକୁ, ଯୋଉମାନେ ସେ ଆଫ୍ରିକାନ ହୁଅନ୍ତୁ, ଏସିଆର ଅନ୍ୟ କଣ୍ଟ୍ରି ହୁଅନ୍ତୁ, ତାଙ୍କ ସହିତ ବରାବର କରିବା ପାଇଁ ଚେଷ୍ଟା ମଧ୍ୟ, ମତଲବ କୋଉ ଗୋଟେ କୌଣସି ପ୍ରକାର ଡିଫରେନ୍ସେସ୍ କ୍ରିଏଟ କରୁନାହାନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଆଇ ଯୋଉ ପ୍ରକାର ଭାବରେ କଷ୍ଟ କଟିଂ ପାଇଁ କି ସବୁ କମ୍ପାନୀ ମାନଙ୍କୁ ବାଧ୍ୟ କରୁଛି ଏବଂ ସେଇ କଷ୍ଟ କଟିଂରେ ଯୋଉମାନଙ୍କୁ ଲେ ଅଫ୍ ହବା ପାଇଁ ପଡିବ, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ମାନଙ୍କର ସଂଖ୍ୟା ଅଧିକ। ଏବଂ ଯୋଉ କଥାଟି ଆପଣ କହିଲେ, ଯୋଉ ଆମେରିକାର H-1B ଭିସାର ଯୋଉ ରୁଲ ଅଛି କି 60 ଦିନ ମଧ୍ୟରେ ଯଦି ଆପଣଙ୍କୁ କିଏ ସ୍ପନ୍ସର ନ କଲା ଅଲଗା କମ୍ପାନୀ, ତାହେଲେ ଆପଣଙ୍କୁ ଦେଶ ଛାଡି ଚାଲି ଯିବା ପାଇଁ ପଡିବ। ସେଇଟା ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି ଭାରତୀୟ ମାନଙ୍କୁ।
ସେଇ କ୍ଷେତ୍ରରେ ମାନେ ଭାରତ ଆମେରିକା ଭିତରେ କିଛି କଥାବାର୍ତ୍ତାରେ ଅଗ୍ରଗତି ହେବାର ଆବଶ୍ୟକତା ନିଶ୍ଚିତ ରହିଛି, ନହେଲେ ଅନେକ କର୍ମଚାରୀଙ୍କୁ ଆମେରିକା ଛାଡ଼ି ଫେରିବାକୁ ପଡ଼ିବ ଏବଂ କର୍ମସଂସ୍ଥାନ ଆଉ ସେଠୁ ଯେଉଁଭଳି ଆମେ ଜାଣିଛେ ଯେ ଯେତେବେଳେ ଡଲାର ରୁପିର ରେଟ୍ ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଉଛି, ସେଇ ଦୃଷ୍ଟିକୋଣ, ଅର୍ଥନୈତିକ ଦୃଷ୍ଟିକୋଣ ମଧ୍ୟ ତାର ଆବଶ୍ୟକତା ରହିଛି। ତେଣୁ ସେଇ ଦିଗରେ ଭାରତ ନିଶ୍ଚୟ ଅଗ୍ରସର ହେବାର ଆବଶ୍ୟକତା କଥା କୁହାଯାଇପାରେ।
ନିଶ୍ଚିତ ଭାବରେ ଭାରତୀୟ ସରକାର ତରଫରୁ ନିଶ୍ଚିତ ଭାବରେ ଆମେରିକାର ବିଦେଶ ମନ୍ତ୍ରୀ ବା ବିଦେଶ ମନ୍ତ୍ରଣାଳୟ ଯୋଉ ଅଛି, ସେ ନିଶ୍ଚିତ ଭାବରେ ନେଗୋସିଏସନ ଚାଲିଥିବ। କାରଣ ଆପଣ ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ମିଡ କ୍ୟାରିୟରରେ ଅଛନ୍ତି, ଯୋଉମାନଙ୍କର ହଠାତ୍ ଚାକିରି ଚାଲିଥିବ, ସେମାନେ ତାଙ୍କର ଏଇ ଯୋଉ ପ୍ରକାର ପରିସ୍ଥିତିରେ ତାଙ୍କୁ ହଠାତ୍ ଫେରିବା ପାଇଁ ଆସିବ, ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେତିକି ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ, ସେଇଟା ମଧ୍ୟ ଦେଶ ପାଇଁ। କାରଣ ଆମେ ଜାଣିଛେ କିଭଳି ଭାବରେ ଯୋଉ ପ୍ରକାର ଏମ୍ପ୍ଲୟମେଣ୍ଟର ସିଚୁଏସନ ସ୍କିଲ୍ଡ ୱାର୍କ ଫୋର୍ସ ପାଇଁ, ସେଇଟା ଆମେ ମଧ୍ୟ ବର୍ତ୍ତମାନ ତାକୁ ଯେତେ ଆଗକୁ ବଢେଇବା କଥା ସେ ଠିକ ଭାବରେ ବଢେଇ ପାରୁନି। ହୁଏତ ଭବିଷ୍ୟତରେ ଯେଭଳି ଭାବରେ କଣ୍ଟ୍ରି ଆଗକୁ ଯାଉଛି, ସେଥିରେ କିଛି ପ୍ରଗତି ଆସିପାରେ। କିନ୍ତୁ ସେଇଟା ଯୋଉ ଆପଣ କହିଲେ କି H-1B visa ପରେ ଯୋଉ ୱାର୍କର ମାନଙ୍କୁ ଟେମ୍ପୋରାରୀ B-1 ହଉ, B-2 visitors visa ହଉ, ବା ଯୋଉ କୁହାଯାଉଛି I-539 form fill up କରିକି ସେଥିରେ କିଛି ଗୋଟେ ପ୍ରକାର ଟେମ୍ପୋରାରୀ ରହିବା ପାଇଁ ଦିଆଯିବାର ଯୋଉ
ବ୍ୟବସ୍ଥା ରହିଛି, ସେଇ ଦିଗଟିକୁ ଅନ୍ୱେଷଣ କରାଯିବାର ଆବଶ୍ୟକତା ରହିଛି।
ପ୍ରକ୍ରିୟା ଅଛି।
କାରଣ ଗୋଟେ ୱିଣ୍ଡୋ ପିରିୟଡ଼ ଯଦି ଦିଆଯିବ ନାହିଁ, ତାହେଲେ ବିଚରା ଯେଉଁ IT କର୍ମଚାରୀମାନେ ସେଠି କାମ କରୁଛନ୍ତି, ଯାହାର ମାନେ H-1B visa ଯେହେତୁ ପୂର୍ବ କମ୍ପାନୀ ସହିତ ସମସ୍ୟା ହୋଇଛି, ତେଣୁ 6 ମାସ ଭିତରେ ହଠାତ୍ କେଉଁଠୁ ସେମାନେ କମ୍ପାନୀ ଖୋଜିବେ ଏବଂ ସେଥିରେ ଜଏନ୍ କରିବେ, ସେ ପ୍ରକାର ସମ୍ଭବ ସ୍ଥିତି ମଧ୍ୟ ହେଉନାହିଁ। ତେଣୁ ଅନ୍ତତଃ B-1 B-2 visa ସମ୍ପର୍କରେ ଚିନ୍ତା କରାଯିବାର ଆମେରିକା ସରକାରଙ୍କ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।